ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଲହୁଣୀପଡ଼ା ଥାନା ଟେନ୍ସା ଫାଣ୍ଡି ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗତ ଶୁକ୍ରବାର ଦିନ ନାବାଳିକା ଜଣକ ଭୋଜି ଖାଇବାକୁ ଟେନ୍ସା ବସ୍ତିକୁ ଯାଇଥିଲେ। ଏହାର ସୁଯୋଗ ନେଇ ତାଙ୍କର ଜଣେ ଯୁବକ ବନ୍ଧୁ ବୁଲିଯିବା ବାହାନାରେ ତାଙ୍କୁ ଡାକି ନେଇଥିଲେ। ପରେ ସାଙ୍ଗମାନଙ୍କ ସହ ମିଶି ସେଠାରେ ଥିବା ଏକ ଗେଷ୍ଟ ହାଉସ୍ ପଛକୁ ନେଇଯାଇ ତାଙ୍କ ସହ ଜୋରଜବରଦସ୍ତି ଦୁଷ୍କର୍ମ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ନାବାଳକ ବୋଲି ଜଣାପଡ଼ିଛି। ପୁଣି ଥରେ ଲାଗିଲା ଖାକିରେ କଳଙ୍କ। ଗତ ଶୁକ୍ରବାର ରାତିରେ ପାରାଦୀପ ବଡ଼ ପଡ଼ିଆ ନିକଟରେ ସ୍ଥାନୀୟ ଆଦର୍ଶ ଥାନାରେ ଏଏସ୍ଆଇ ଜଣେ ଲୋକକୁ ବିଚ୍ ରାସ୍ତାରେ ବାଡ଼େଇବା ସହ ଗୋଇଠା ମାରିବା ଘଟଣା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେଉଁଠାରେ ସରକାର 5ଟି ଶାସନ ଉପରେ ଗୁରୁତ୍ୱ ଦେବା ସହ ଭଦ୍ର ବ୍ୟବହାର ଓ ଅଭିଯୋଗ ଆଣି ଆସୁଥିବା ଲୋକଙ୍କୁ ଚା ପାଣି ଦେବା ବ୍ୟବସ୍ଥା କରୁଛନ୍ତି, ସେଠାରେ ଏଭଳି ଅମାନସିକ କାଣ୍ଡ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କହିଛି। ତିହିଡ଼ି ଥାନା ବଧୁପୁରରେ ଭୁଜାଲି ଆକ୍ରମଣରେ 2 ଯୁବକ ଗୁରୁତର। ଗୁରୁତରମାନେ ହେଲେ ଗତିକାନ୍ତ ଜେନା ଓ ବାପି ପଣ୍ଡା। ଗତ କିଛି ଦିନ ତଳେ ଜମିବାଡ଼ି ସମସ୍ୟାକୁ ନେଇ ମୁରଲୀ ସାହୁଙ୍କ ସହ ସେମାନଙ୍କ ବିବାଦ ହୋଇଥିବା ବେଳେ ପରସ୍ପର ମଧ୍ୟରେ ବୁଝାମଣା ହୋଇଯାଇଥିଲା। କିନ୍ତୁ ଗତକାଲି ମୁରଲୀ ସେମାନଙ୍କୁ ରାସ୍ତାରେ ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ତେବେ ଗୁରୁତରଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ କଟକ ବେଡ଼ି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଲକ୍ଷ୍ମୀପୁର ସ୍ଥିତ ତୋୟାପୁଟ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟକୁ ପିଟିଲା ବକ୍ସାଇଟ୍ ବୋଝେଇ ଟ୍ରକ୍। 11 ଖଣ୍ଡ ଗ୍ରାମବାସୀ ଅନ୍ଧାରରେ ବିତାଉଛନ୍ତି ଜୀବନ। ବିଦ୍ୟୁତ ଖୁଣ୍ଟକୁ ଏକ ବକ୍ସାଇଟ୍ ବୋଝେଇ ହାୱା ଗାଡ଼ି ଧକ୍କା ଦେବା ଫଳରେ ଖୁଣ୍ଟ ଭାଙ୍ଗି ଟ୍ରାନ୍ସଫର୍ମର ପୋଡ଼ିଯିବା ସହ ଆଖପାଖରେ ଥିବା ଖୁଣ୍ଟଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିଲା। ଫଳରେ ଗାଁର ଅନେକ ଲୋକଙ୍କ ଘରର ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ଆଖପାଖ ଅଞ୍ଚଳକୁ ସଂଯୋଗ ହୋଇଥିବା ବିଦ୍ୟୁତ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଏନେଇ ତୋୟାପୁଟ ସରପଞ୍ଚଙ୍କ ସମେତ ଗାଁ ଲୋକଙ୍କ ଦୁର୍ଘଟଣା ଘଟିଥିବା ସ୍ଥାନରେ ସମସ୍ତ ମାଇନ୍ସ ଗାଡ଼ିକୁ ଅଟକ ରଖିଛନ୍ତି। ଛଉ ନୃତ୍ୟକୁ ପୁନଃ ଉଦ୍ଧାର ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଛଉ ନୃତ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଅନୁଷ୍ଠିତ ଏହି କର୍ମଶାଳାରେ ସମଗ୍ର ମୋରଡ଼ା ବ୍ଲକର 50ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ଯୋଗଦେବା ସହ ଜିଲ୍ଲା ସାଂସ୍କୃତିକ ଅଧିକାରୀ ତନୁଜା ସିର୍କା ପ୍ରମୁଖ ଯୋଗ ଦେଇଥିଲେ। ନୃତ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତ ନୃତ୍ୟଶିଳ୍ପୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ ଛଉ ନୃତ୍ୟ ପରିବେଷଣ କରିଥିଲେ। ପାଲଲହଡ଼ାରେ ବଜ୍ରକାପ୍ତା ରାକେଟର ପର୍ଦ୍ଦାଫାଶ। ପଟାମୁଣ୍ଡା ଗାଁ ନିକଟରେ 10 କେଜି ଓଜନ ବଜ୍ରକାପ୍ତା 2 ଲକ୍ଷ ଟଙ୍କାରେ ବିକ୍ରି ହେଉଥିବା ଯୋଜନା ଚାଲିଥିବା ବେଳେ ଛଦ୍ମବେଶରେ ଯାଇ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ ପୋଲିସ। ଏହାସହ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ 4 ଜଣ ବ୍ୟକ୍ତି ହେଉଛନ୍ତି ସନ୍ତୋଷ ମହାକୁଳୁ, କୈଳାସ ନାୟକ, ରଣନାଥ ନାୟକ ଓ ମୁନ୍ନା ମୁଣ୍ଡା। ନିଆଁ ଲାଗି ଧାନ ଗଦା ପୋଡ଼ି ପାଉଁଶ। ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତ ମାଠିଆଗୁଡ଼ା ଗ୍ରାମରେ ଧାନ ଗଦାରେ ନିଆଁ ଲାଗିଯିବାରୁ ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଧାନ ମଣ୍ଡି ଆରମ୍ଭ ହୋଇନଥିବାରୁ ଗୋଟିଏ ଖଳାରେ ଧାନ ଚାଷୀ ଡମ୍ବୁ ବିଷୋୟୀ, ସୁରୁନ ମିର୍ଗାନ ଓ ନୀଲମ ଭତ୍ରା 3ଟି ଧାନ ଗଦା କରିଥିଲେ। ଗତକାଲି ଧାନ ଗଦାରେ ହଠାତ୍ ନିଆଁ ଲାଗିଯିବାରୁ ଖବର ପାଇ ଦମକଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳେ ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେଉଁ କାରଣରୁ ଧାନ ଗଦାରେ ନିଆଁ ଲାଗିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମଦନପୁର ରାମପୁର ଥାନା ଅଧିକାରୀ ଉତ୍ତମ ସାହୁଙ୍କୁ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଲୋକଙ୍କୁ ଉତ୍ତମ ବ୍ୟବହାର ସହ ରାଜ୍ୟ ସରକାରଙ୍କ ମୋ ସରକାରକୁ ସଫଳ ରୂପାୟନ ପାଇଁ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ସଫଳତା ପରେ ସାମ୍ବାଦିକ ସଂଘ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି। ଫଳରେ ସଭାପତି ଶୁଭେନ ପଟ୍ଟନାୟକ, ସମ୍ପାଦକ ମାନସ ରଞ୍ଜନ ପୁନିଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିଦ୍ୟାଳୟ କ୍ରୀଡ଼ା ସଂଘ ପକ୍ଷରୁ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୋଶଲ ଆବାସିକ ଉଚ୍ଚ ବିଦ୍ୟାଳୟ ଦ୍ୱାରା ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଆରମ୍ଭ ହୋଇଯାଇଥିବା ଏହି ପ୍ରତିଯୋଗିତାରେ 6ଟି ଦଳ ଭାଗ ନେଇଥିଲେ। ପ୍ରତିଯୋଗିତାରେ ସୋନପୁର ଦଳ ବିଜୟ ହାସଲ କରିଥିବା ବେଳେ ବୀରମହାରାଜପୁର ଦଳ ଉପବିଜେତା ହାସଲ ହୋଇଥିଲେ। 2 ଦିନ ଧରି ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ 15 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି। ଉଦ୍ଯାପିତ ସମାରୋହରେ ଜିଲ୍ଲା ଶିକ୍ଷାଧିକାରୀ ପୁଷ୍ପା ମିଞ୍ଜ, ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। We media ସଂଘ ପକ୍ଷରୁ ଧର୍ମଗଡ଼ ହୋଟେଲ ରୟାଲ ପ୍ୟାଲେସରେ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀଙ୍କ ସମେତ ଆଇନଜୀବୀ ଦିଗାମ୍ବର ଦୁରିଆ, ସୁଧାଂଶୁ ଶେଖର ବାଗ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ କରାଯାଇଛି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।